ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ଶମି ଫୁଡ଼୍ରେ। ଆଜି ଆମେ ବନେଇବା ମଞ୍ଚୁରିଆନ୍। ଏମିତି ଟାଇପ୍ର ବହୁତ ଟେଷ୍ଟି ଆଉ ସ୍ପଞ୍ଜି ମଞ୍ଚୁରିଆନ୍ ବନେଇବା। ତେବେ ଚାଲନ୍ତୁ, ଆଜି ଆମେ ଆମ ରେସିପି ଷ୍ଟାର୍ଟ କରିବା। ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ପତ୍ର କୋବି ନେଇଛି। କୋବିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆପଣ ତାକୁ ଗ୍ରେଟ୍ ବି କରିପାରିବେ। ମୁଁ ଛୋଟ ଛୋଟ କରି ଏବେ କାଟି ଦେଇଛି। ତ ଏଥିରେ ଆମେ କିଛି ସାମଗ୍ରୀ ମିଶାଇବା। ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, 2 ଚାମଚ ଆମେ କର୍ଣ୍ଣଫ୍ଲାୱାର ଦେବା। ଯଦି ପରେ ଦରକାର ହେବ, ତାହେଲେ ଅଧିକ କର୍ଣ୍ଣଫ୍ଲାୱାର ଦେବା। ଏବେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ବି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲସେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ମନେ ରଖନ୍ତୁ, ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ କୋବିରେ ବହୁତ ମଏଶ୍ଚର ଅଂଶ ଥାଏ। ସେଥିଲାଗି ଆପଣ ଏଥିରେ କେବେ ବି ପାଣି ଦେବେନି। ବହୁତ ମଏଶ୍ଚର ଅଛି। ଆମେ ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲାୱାର ମିଶାଇବା ଏଥିରେ। ଆମେ ଆଉ 1 ଚାମଚ ଏଥିରେ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ମିଶାଇବା। 1 ଚାମଚ ମଇଦା ମିଶାଇଛି, 1 ଚାମଚ କର୍ଣ୍ଣଫ୍ଲାୱାର। ଏବେ ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ମୁଁ ଆକୁ ଚକଟି ଦେଇଛି। ତ ଏବେ ଏମିତି ହିଁ ସେପ୍ରେ ରହିବା ଦରକାର। ତ ଏବେ ଆମେ ତାକୁ ଗୋଲ ସେପ୍ ଦେବା। ଦେଖନ୍ତୁ, ଏମିତି ହିଁ ଗୋଲ କରିବେ। ମୁଁ ଏମିତି କରିକି ସବୁ ଗୋଲ ବନେଇ ଦେଉଛି। ମୁଁ ଗୋଲ ଗୁଡ଼ା ବନେଇ ଦେଇଛି। ଏବେ ଆମେ ଫ୍ରାଏ କରିବା। ତ ମୁଁ ଏବେ ଗୋଟେ ପ୍ୟାନ୍ ବସେଇଛି। ତ ଆକୁ ଏବେ ଆମେ ଗରମ ହେବାକୁ ଛାଡ଼ିବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଗରମ ନୁହେଁ, ଜଷ୍ଟ ଟିକେ ତେଲ ଗରମ ହେଇଥିବ, ଏବେ ଆକୁ ପକାଇବା। ଏବେ ମିଡ଼ିୟମ୍ ଗରମ ହେଇଗଲାଣି। ଆମେ ଏବେ ଆକୁ ଫ୍ରାଏ କରିବା। ତ ମୁଁ ସବୁ ବଲ୍ସକୁ ଏବେ ପକାଇ ଦେଇଛି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ତା ଭିତରେ ବି ସିଝିଯିବ। ତ ଏବେ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପକାଇ ଦେଇଛି। ଗୋଟେ ସାଇଡ଼୍ ହେଇଗଲାଣି, ତ ଆମେ ଏବେ ତାକୁ ଲେଉଟେଇ ଦେବା। ଆପଣଙ୍କୁ ଦୁଇଥର ବି ଫ୍ରାଏ କରିପାରିବେ, ଆଉ ଗୋଟେ ଥର ଫ୍ରାଏ କରିକି ଆଉ ଥରେ ଡିପ୍ ଫ୍ରାଏ ବି କରିପାରିବେ। ମୁଁ କିନ୍ତୁ ଗୋଟେ ଥରରେ ଫ୍ରାଏ ହିଁ କରିଦେଉଛି। ସବୁଗୁଡ଼ାକ ମୁଁ ଲେଉଟେଇ ଦେଇଛି ଅବି। ଦେଖନ୍ତୁ, ଏବେ ମଞ୍ଚୁରିଆନ୍ ପୁରା ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ସୁନ୍ଦର ଆଉ କ୍ରିସ୍ପି ମଞ୍ଚୁରିଆନ୍ ହେଇଛି। ଏବେ ଆମେ ଆଉ ବାକି ତକ ସବୁ ଛାଣିଦେବା।
କରି ଆଉ ସବୁ ଗୁଡ଼ାକ ବି ମୁଁ ପକାଇ ଦେଇଛି। ଏବେ ଆକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ଆଉ ସବୁ ଯେଉଁ ପକାଇଥିଲି ସେଗୁଡ଼ା ବି ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ବି କାଢ଼ିଦେବା। ସବୁଗୁଡ଼ା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ଗରମ ହେବାକୁ ଦେବା। ଗରମ ହେଇଗଲାଣି। ଏଥିରେ ଆମେ ତେଲ କିଛି ପକାଇବା। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ଭଲ ଭାବେ ଗରମ ହେଇଗଲାଣି। ମୁଁ ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଉଛି ଗୋଟେ ଚାମଚ। ଆପଣ ଏଠି ରସୁଣର ଛେଚା ବି ପକାଇ ପାରିବେ। ରସୁଣକୁ ଭଲ ଭାବରେ ଏବେ ଟିକେ ତା'ର ସ୍ମେଲ୍ ବାହାର କରିବାକୁ ଦେବା। ତ ସ୍ମେଲ୍ ବାହାରିଗଲା ପରେ ଆମେ ପିଆଜ ପକାଇବା। ରସୁଣର ସ୍ମେଲ୍ ଏବେ ବାହାରି ଆସିଲାଣି। ତ ଏବେ ଆମେ ଏଥିରେ ପିଆଜ ପକାଇ ରଖିଥିବା, କଟାଇ ରଖିଥିବା ପିଆଜକୁ ପକାଇବା। ମୁଁ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ମୁଁ ତାକୁ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ମିଶାଇ ଦେବା। ତ ପିଆଜକୁ ଟିକେ ରସୁଣ ସହିତ କିଛି ସମୟ ପାଇଁ ଜାରିବା ପାଇଁ ଛାଡ଼ିଦେବା। ଏବେ ପିଆଜ ଟିକେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ମୁଁ ରଖିଥିବା କ୍ୟାପ୍ସିକମ୍ ସରୁ ସରୁ କରି କାଟି ଦେଇଛି, ଏଥିରେ ଆମେ ତାକୁ କ୍ୟାପ୍ସିକମ୍କୁ ପକାଇଦେବା। ଏଥିରେ ଆପଣ ରେଡ଼୍ କ୍ୟାପ୍ସିକମ୍ ବି ନେଇପାରିବେ। ତ ଆମେ ଆକୁ ଟିକେ ଫ୍ରାଏ କରିଦେବା କିଛି ସମୟ ପାଇଁ। ଆମେ କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଗଲାଣି। ଇଏ କ୍ୟାପ୍ସିକମ୍ ବେଶୀ ଭଜା ହେବନି, ଇଏ କ୍ରଞ୍ଚି ରହିବା ଦରକାର, କାରଣ ଯେତିକ ଚାଇନିଜ୍ ଆଇଟମ୍ରେ ସବୁ ପରିବା କ୍ରଞ୍ଚି ରୁହେ। ତ ଏବେ ଆମେ ସସ୍ ସବୁ ପକାଇଦେବା। 2 ଚାମଚ ଆମେ ଟମାଟୋ ସସ୍ ଦେବା, 2 ଚାମଚ, 1 ଚାମଚ chilli sauce, red chilli sauce, 1 ଚାମଚ ସୋୟା ସସ୍। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିକି ସସ୍ ସବୁ ପକାଇବେ। ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏବେ ଦେଇଦେଉଛି। ଏବେ ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଯେତେବେଳେ ଏ ମସଲାରୁ ତେଲ ଅଂଶ ଟିକେ ବାହାରିବ, ମତଲବ ଯେଉଁ ସସ୍ରୁ ତେଲ ଅଂଶ ଟିକେ ବାହାରିବ, ତେବେ ଆମେ ସେଥିରେ ପାଣି ଟିକେ ଦେଇଦେବା। ଏବେ ଏଥିରେ ତେଲ ଅଂଶ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସସ୍ ପକାଇଛେ, ସେଥିପାଇଁ ମୁଁ ପରେ ଲୁଣ ପକାଉଛି, କାଳେ ଅଧିକ ଲୁଣ ହେଇଯିବ। ସସ୍ ଭିତରେ ସବୁ ଲୁଣ ଥାଏ, ସେଥିଲାଗି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏବେ ଆମେ 1 ଚାମଚ ମଇଦା ନେବା, ତା ଦେହରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା।
ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକ ଛାଡ଼ିଦେବା ସବୁ। ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଫୁଟିବାକୁ ଛାଡ଼ିଦେବା। ବହୁତ ଭଲ ଭାବରେ ହେଇଗଲାଣି ଏଇଟା। ଏବେ ଆମେ ବନ୍ଦ କରିଦେବା। ତ ଏବେ ତାକୁ ଆମେ ସର୍ଭ କରିବା। କିନ୍ତୁ ମୁଁ ଏବେ ସର୍ଭ କରିଦେଇଛି ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର, କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି ବି ହେଇଥିବ ଆପଣ ଭାବନ୍ତୁ। ଆକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମଞ୍ଚୁରିଆନର ମଜା ନିଅନ୍ତୁ। ସବୁ ଭିଡ଼ିଓ ପରେ ଯଦି ଏଇ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। Thanks for watching.